ପାଖେଇ ଆସୁଛି ସାତ ରାଜ୍ୟର ବିଧାନସଭା ନିର୍ବାଚନ। ଘନ ଘନ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଆଜି ତେଲେଙ୍ଗାନା ଓ ଛତିଶଗଡ଼ ଗସ୍ତରେ ମୋଦି। ନିର୍ବାଚନ ନେଇ ରହିବ ବ୍ଲୁପ୍ରିଣ୍ଟ। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରେ ଝୁଲି ରହିଛି ବସ୍। ସମସ୍ତ ଯାତ୍ରୀ ସୁରକ୍ଷିତ। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ସୂଚନା। ଲୋକସେବା ଭବନରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଆଉ ମ୍ୟାଲେରିଆରେ ଯିବନି ଜୀବନ। ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ। R21 ଟିକାକୁ ପ୍ରସ୍ତୁତ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ବିଧାନସଭାରେ ଅଚଳାବସ୍ଥା ଜାରି। ବିରୋଧୀଙ୍କ ହଟ୍ଟଗୋଳ କାରଣରୁ ଚାଲିପାରୁନି ବିଧାନସଭା। ଆଜି ବି ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ବୃଦ୍ଧି ପାଉଛି ଭାରତ କାନାଡା ସମ୍ପର୍କରେ ତିକ୍ତତା। ବିବାଦ ଭିତରେ କାନାଡାକୁ ଲାଗିଛି ବଡ଼ ଝଟକା। 40ରୁ ଉର୍ଦ୍ଧ୍ୱ କୂଟନୈତିକ କର୍ମଚାରୀଙ୍କୁ ଫେରାଇ ନେବାକୁ ଭାରତର ନିର୍ଦ୍ଦେଶ। ଭୁବନେଶ୍ୱରରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ସାଙ୍ଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉଭୟ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସୂଚନା। ଇସ୍ରୋର ମିଶନ ମଙ୍ଗଳୟାନ 2। ଦୀର୍ଘ 9 ବର୍ଷ ପରେ ପୁଣି ମଙ୍ଗଳ ଗ୍ରହର ରହସ୍ୟ ଉନ୍ମୋଚନ କରିବ ଇସ୍ରୋ। 2014ରେ ହୋଇଥିଲା ପ୍ରଥମ ମଙ୍ଗଳୟାନର ସଫଳ ପରୀକ୍ଷଣ। ପାଖେଇ ଆସୁଛି କ୍ରିକେଟ ବିଶ୍ୱକପ୍। 10 ଦଳ ମଧ୍ୟରେ ହେବ କଡ଼ା ମୁକାବିଲା। ପୂର୍ବତନ ଭାରତୀୟ କ୍ରିକେଟର କଲେ ଭବିଷ୍ୟବାଣୀ। କହିଲେ, ବୋଲର ନିଭାଇବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ଆହୁରି 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ 12 ଜିଲ୍ଲାକୁ ସତର୍କତା ଜାରି କଲା ପାଣିପାଗ ବିଭାଗ।